ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛେ ନର୍କ ପଥରେ। ଅନେକ ନର୍କ କୁଣ୍ଡର ନାମ ଆମେ ଆପଣମାନଙ୍କ ପାଖରେ ପ୍ରକାଶ କରିବୁ। ଆଜି ଆପଣମାନଙ୍କ ପାଇଁ ଗରୁଡ଼ ପୁରାଣରେ ଅନେକ ସମସ୍ୟାର ସମାଧାନ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି, ଆଜି ବି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରବଳ ସମସ୍ୟାର ଅଛନ୍ତି, ଚାରିଆଡ଼ୁ ଆପଣ ଅଶାନ୍ତି ହେଉଛନ୍ତି, କ'ଣ କରିବେ ନ କରିବେ ଆପଣ ବିଚାର କରିପାରୁନାହାନ୍ତି, ଆପଣ ସେ ସମୟରେ ବାଧ୍ୟ ହେଉଛନ୍ତି ଗୋଟେ ଡିସିସନ୍ ନେବା ପାଇଁ, ସୁଇସାଇଡ୍, ଅର୍ଥାତ୍ ଆଉ କିଛି ବି ନାହିଁ, ଜୀବନର ଶେଷ ନିଷ୍ପତ୍ତି ହେଉଛି ସୁଇସାଇଡ୍। ନା, ପ୍ରାର୍ଥନା ଲାଇଫର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏଭଳି ସମସ୍ୟାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଆମେ କେତେବେଳେ ମୃତ୍ୟୁ ମୁଖରେ ପକେଇବୁନୁ। ବ୍ୟାସ ଆସନ ଲାଗିଛି, ସତ୍ୟ କରି କହୁଛୁ। ଆଜି ବତେଇବୁ ଆପଣଙ୍କର ଏ ସମସ୍ୟାର ସମାଧାନ। ଗୋଟେ ଛୋଟିଆ ଉପାୟ କରିବେ, ଜୀବନରେ ଆପଣ କ'ଣ ତାପରେ ପାଇବେ ନିଶ୍ଚିତ ଆପଣ ବିଚାର କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ପ୍ରଥମେ ନର୍କକୁଣ୍ଡ। ଆଜି ଭୟଙ୍କର ନର୍କକୁଣ୍ଡ ଆଲୋଚନା କରାଯିବ। ତା ସହିତ ଆପଣଙ୍କୁ ଆମେ ଗତ ଅଧ୍ୟାୟରେ ଯାହା ଜଣେଇଥିଲୁ, ବିଲେପକ ନର୍କକୁଣ୍ଡର କଥା, ଯନ୍ତ୍ରଣା ଆମେ ସବୁ ପ୍ରକାର ଭାବରେ ଜଣେଇଥିଲୁ। ଯେଉଁ ବିଲେପକ ନର୍କକୁଣ୍ଡ, ଯେଉଁଟା ଅଗ୍ନିରେ ପରିପୂର୍ଣ୍ଣ ଆଉ ସଦା ସେଠି ନିଆଁ ଜଳୁଥାଏ, ସଦା ଯମଦୂତମାନେ ଅନେକ ଯନ୍ତ୍ରଣା ପ୍ରଦାନ କରନ୍ତି ମା ବାପା ମାନେ। ଆଜି କିନ୍ତୁ ଭୟଙ୍କର ନର୍କକୁଣ୍ଡ ଆଉ ଗୋଟିଏ, ଯୋଉ ନର୍କକୁଣ୍ଡରେ ବିଲେପକ ନର୍କକୁଣ୍ଡ ଠାରୁ ଅନେକ ଆହୁରି ଭୟଙ୍କର ଯନ୍ତ୍ରଣା ମା ବାପା ମାନେ ଦିଆଯାଏ, ଯାହାକୁ ଋଷି ମାର୍କଣ୍ଡେୟ ସ୍ୱଚକ୍ଷୁରେ ଦେଖିଛନ୍ତି ଆଉ ଯାହାକୁ ରାଜା ସୁରଥଙ୍କ ପାଖରେ ବଖାଣୁଛନ୍ତି। ଆଉ ଏପଟେ ଗରୁଡ଼ ପୁରାଣରେ ସ୍ୱୟଂ ପକ୍ଷୀରାଜ ଗରୁଡ଼ ବୈନୈତେୟ ଆଜି ଗରୁଡ଼ ଭଗବାନଙ୍କ ପାଖରେ ଜିଜ୍ଞାସା ଯାହା କରିଲେ, ଭଗବାନ ସ୍ୱମୁଖରେ ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣକୁ ଯାହା ସାରା ସଂସାରକୁ ଜାଗ୍ରତ କରେଇଛନ୍ତି, ଗରୁଡ଼ ଭଗବାନଙ୍କର କଥା ଗରୁଡ଼ ପୁରାଣ ମାଧ୍ୟମରେ, ତାରି ଭିତରୁ ପଦଟିଏ ହେଉଛି ଭୟଙ୍କର ନର୍କକୁଣ୍ଡ ମହାପ୍ରଭ ନାମକ ନର୍କ କୁଣ୍ଡ। ବିଲେପକ ନର୍କକୁଣ୍ଡ ପରେ ମହାପ୍ରଭ ନାମକ ନର୍କକୁଣ୍ଡ, ଯୋଉଠି ପାପୀକୁ ଦିଆଯାଏ ଅକଥନୀୟ ଯନ୍ତ୍ରଣା। ମା ବାପା ମାନେ, ଲୁହାର ମୁନିଆ ମୁନିଆ ତେଣ୍ଟା ଗୁଡାକ ଭୂଷା ହେଇଥିବ, ଆଉ ସେଇ ଲୁହାର ମୁନିଆ ତେଣ୍ଟା ଗୁଡାକରେ ଯୋଉ ବ୍ୟକ୍ତିଟା ପାପ କରିଥାଏ, ପାପୀ ବୋଲି ପରିଗଣିତ ହେଇଥାଏ, ସେ ବ୍ୟକ୍ତିକୁ ଏ ମହାପ୍ରଭ ନର୍କ କୁଣ୍ଡକୁ ଆଣି ଯମଦୂତ ମାନେ ଏ ଲୁହାର ମୁନିଆ ମୁନିଆ ତେଣ୍ଟାରେ ତାର ଶରୀରକୁ ଅନବରତ ଅନବରତ କ'ଣ କରନ୍ତି ମା ବାପା ମାନେ?
ଅନବରତ ଭୁସିଥାନ୍ତି, ଅନବରତ ଭୁସିଥାନ୍ତି। ଆହୁରି ତା ସହିତ ଅକଥନୀୟ ଯନ୍ତ୍ରଣା ମଧ୍ୟ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ପ୍ରହାର କରନ୍ତି ଦୈତ୍ୟେ କରି ଧରି ଶୂଳ, ପ୍ରହାର ତାଡ଼ନେ ସେଉ ହୁଅଇ ଆକୁଳ।
ଜୟ।
ଏ ନର୍କ କୁଣ୍ଡ, ଭୟଙ୍କର ନର୍କ କୁଣ୍ଡ ଭିତରେ ଅନେକ ଯନ୍ତ୍ରଣା ମା ବାପା ମାନେ ଦିଆଯାଇଥାଏ। କୋଉ ପାପ, କୋଉ ପାପ? ଆଉ ଏ ନର୍କ କୁଣ୍ଡରେ ବିଶାଳ ଯୋଜନ ଘେନି ନର୍କ କୁଣ୍ଡଟା ପରିପୂର୍ଣ୍ଣ ହେଇଥାଏ, ପରିପୂର୍ଣ୍ଣ ହେଇଥାଏ କେବଳ ମନୁଷ୍ୟର ରକ୍ତ ଦ୍ୱାରା, ରକ୍ତ ଦ୍ୱାରା। ତେଣ୍ଟା ଫୁଟି କରି, ଶୂଳ ଫୁଟି କରି ଯୋଉ ରୁଧିର ବାହାରିଥାଏ, ସେ ରୁଧିରରେ ପରିପୂର୍ଣ୍ଣ ହେଇଥାଏ ଏ ମହାପ୍ରଭ ନାମକ ନର୍କ କୁଣ୍ଡ। ବାପା ମା ମାନେ, ଏ ମହାପ୍ରଭୁ ଯୋଉଠି ମହାଶବ୍ଦ ଲାଗିଛି, ଆପଣ ବିଚାର କରନ୍ତୁ ମା ବାପା ମାନେ, ସବୁଠାରୁ ବିରାଟ ବଡ଼ ନର୍କ କୁଣ୍ଡ। ଆମେ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରୁଛୁ କୋଉ ବ୍ୟକ୍ତିମାନେ, କୋଉ ପାପିଟା କ'ଣ ପାପ କରିଥିବାରୁ ଏ ମହାପ୍ରଭ ନାମକ ନର୍କ କୁଣ୍ଡକୁ ଆସିଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ମହାପ୍ରଭ ନାମକ ନର୍କ କୁଣ୍ଡର କଥା ଋଷି ମାର୍କଣ୍ଡେୟ ଶ୍ରବଣ କଲେ, ଋଷି ମାର୍କଣ୍ଡ ସ୍ୱଚକ୍ଷୁରେ ଦେଖୁଛନ୍ତି, ଆଉ ସ୍ୱଚକ୍ଷୁରେ ଦେଖି ସାରିଲା ପରେ ନିଜେ ଥରି ଉଠିଛନ୍ତି, ଥରି ଉଠିଛନ୍ତି, ଥରି ଉଠିଛନ୍ତି।
ଜୟ।
ମହାପ୍ରଭ ନାମକ ନର୍କ କୁଣ୍ଡର ପ୍ରଥମ ପାପ ହେଲା ଆପଣଙ୍କର ପତି ଆଉ ପତ୍ନୀ ଭିତରେ ଯିଏ କଳହ କରେଇଥାଏ, ଯିଏ କଳହ ଲଗେଇଥାଏ। Welcome to ମହାପ୍ରଭ ନାମକ ନର୍କ କୁଣ୍ଡ। ଅର୍ଥାତ୍ ଆରମ୍ଭ କରିବା ଆଜି ପତି ପତ୍ନୀ, ଗୋଟିଏ ହେଉଛନ୍ତି ଶ୍ରଦ୍ଧା, ଗୋଟିଏ ହେଉଛନ୍ତି ବିଶ୍ୱାସ। ଏ ପତି ପତ୍ନୀର ସମ୍ପର୍କକୁ ଭଗବାନ ମହେଶ୍ୱରଙ୍କ ଦାୟିତ୍ୱ ଦେଲେ। ଆଜ୍ଞା, ଭଗବାନ ବୈକୁଣ୍ଠେଶ୍ୱର ନାରଦ ଦେଖିଲେ ଦିନେ ବୈକୁଣ୍ଠେଶ୍ୱର ଆଉ ବୈକୁଣ୍ଠର ଇଷ୍ଟ ଦେବୀ, ବୈକୁଣ୍ଠର ଅଧିଷ୍ଠାତ୍ରୀ ଦେବୀ ଆଉ ମାଲିକାଣୀ ସ୍ୱୟଂ ସାନ୍ତାଣୀ ହେଉଛନ୍ତି ମହାଲକ୍ଷ୍ମୀ। ଆଙ୍କ ସମ୍ପର୍କ ବହୁତ ଆନନ୍ଦ। ବ୍ରହ୍ମା ଆଉ ସାବିତ୍ରୀ ବ୍ରହ୍ମପୁରରେ ଇଏ ବି ଆନନ୍ଦ। ଏମାନଙ୍କର ସବୁ ବଡ଼ ବଡ଼ ମହଲ ଭିତରେ ଆନନ୍ଦ। ଗଲେ ମହେଶ୍ୱରଙ୍କ ପାଖକୁ ନାରଦ, କୈଳାସପୁରୀରେ ଦେଖିଲେ, କହିଲେ ଭଗବାନଙ୍କର ପ୍ରତ୍ୟେକଟି ଜାଗାରେ ଦେଖିଲି ନାରାୟଣଙ୍କ ପାଖରେ ଲକ୍ଷ୍ମୀ ଲାଗିକି ଅଛନ୍ତି। ବ୍ରହ୍ମପୁରରେ ଦେଖିଲି ବ୍ରହ୍ମା ସାବିତ୍ରୀ ପୁରା ଲାଗିକିନି ଯୋଡ଼ି ହେଇକି ଅଛନ୍ତି। କିନ୍ତୁ କୈଳାସ ପର୍ବତରେ ଦେଖିଲେ କ'ଣ ନା ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶୁଦ୍ଧ ନାଗହାର ଯୁକ୍ତ ହେଇକିନି ମହାପ୍ରଭୁ ବସିଛନ୍ତି। ପାଖରେ ଅଛନ୍ତି କି ପାର୍ବତୀ? ହଁ, କ'ଣ ଆପଣମାନେ ବିଚାର କରୁଛନ୍ତି? ଦୁଇ ପୁରରେ ଦେଖିଲେ ଗୋଟିଏ, କିନ୍ତୁ କୈଳାସ ପର୍ବତରେ ଦେଖୁଛନ୍ତି ନାରଦ, ଶିବଙ୍କ ପାଖରେ ପାର୍ବତୀ ଅଛନ୍ତି ନା ଆଉ କୋଉଠି ଶିବଙ୍କର କୈଳାସ ପର୍ବତ ଭିତରେ ଅଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କୈଳାସ ପର୍ବତରେ ନାରଦ ଯାଇ ଦେଖନ୍ତେ ଭଗବାନ ଶଙ୍କର ଆଉ ମା ଶଙ୍କରୀ ଇଏ ଦୁହେଁ ଗୋଟିଏ ଜାଗାରେ ନାହାନ୍ତି। ପତି ପତ୍ନୀର ସମ୍ପର୍କ ହେଉଛି ଶ୍ରଦ୍ଧା, ବିଶ୍ୱାସ, ବିରହ। ପତି ପତ୍ନୀ କି ଖୋଜୁଥିବ, ପତ୍ନୀ ପତି କି ଖୋଜୁଥିବ, ତାକୁ କୁହାଯାଏ ପତି ପତ୍ନୀ। ମା ସବୁବେଳ ପାଇଁ କୈଳାସ ପର୍ବତର ଗୌହର ପ୍ରଦେଶରେ ଲୁଚି କରି ରହି, ଲୁଚି ତ ନୁହେଁ, କୈଳାସ ପର୍ବତର ଅନ୍ତ ପ୍ରଦେଶରେ ରହି ମା ସଖୀମାନଙ୍କ ସହିତ ଅନବରତ ଜପ କରୁଥାନ୍ତି ପତିଙ୍କର ନାମ। ପତି ପତ୍ନୀ ଇଏ ହଉଛନ୍ତି ଦେବତା ଆଉ ଭକ୍ତଙ୍କର ମିଳନ। ଦେବ ଦେବ ମହାଦେବଙ୍କର ପୁଣି ଇଏ ହଉଛନ୍ତି ପତ୍ନୀ। ନାରଦ ଦେଖିଦେଲେ, କହିଲେ ବ୍ରହ୍ମପୁର ଦେଖିଲି, ବୈକୁଣ୍ଠପୁର ଦେଖିଲି, କିନ୍ତୁ ହେ ପ୍ରଭୁ ଆପଣଙ୍କ ପାଖରେ କାହିଁକି ବସିନାହାନ୍ତି ମା ପାର୍ବତୀ? କହିଲେ ନା, ଇଏ ହଉଛି ଯେତେବେଳେ ସନ୍ତାନ ସନ୍ତତି ହେଇଯାଆନ୍ତି, ଜାଣନ୍ତି ବାପା ମା ମାନେ, ପତି ପତ୍ନୀ ଦୁହେଁ ଏକାଠି କେତେବେଳେ ବସିବେନି। ପତି ପତ୍ନୀ ଏମିତି ବିଚାର ରଖିବେ, ଆପଣଙ୍କ ଠାରୁ ମାଟିର କଣ୍ଢେଇ ଅର୍ଥାତ୍ ଆପଣଙ୍କ ସନ୍ତାନ ଶିଖିବେ ସେଇଆ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ପତି ପତ୍ନୀ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ। ଶ୍ରଦ୍ଧା ବିଶ୍ୱାସ ଯଦି ଥିବ ନା, ତେବେ ପତି ପତ୍ନୀ ଭିତରେ କେତେବେଳେ ଝଗଡ଼ା ଲାଗିବ ନାହିଁ। ଭଗବାନ ଶଙ୍କରଙ୍କର ଶଙ୍କରୀଙ୍କର କେତେବେଳେ ହେଲେ ନାହିଁ, ଆନନ୍ଦ ହିଁ ଆନନ୍ଦ। ବାପା ମା ମାନେ ବିଚାର ରଖନ୍ତୁ, ବ୍ରହ୍ମା ଆଉ ବିଷ୍ଣୁ ଇଏ ଦୁଇ ଜଣ ସଂସାରକୁ ଶିଖେଇଲେ ପ୍ରେମ ଆଉ ଆନନ୍ଦର ପ୍ରତୀକ, ପ୍ରେମ ଆଉ ପ୍ରେମାସ୍ପଦର ପ୍ରତୀକ ସ୍ୱୟଂ ବ୍ରହ୍ମା ଆଉ ବିଷ୍ଣୁ। ମା ରାଣୀ ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି, ଅର୍ଥାତ୍ ଦେବତାଙ୍କର ସେବା କରୁଛନ୍ତି। ବ୍ରହ୍ମାଙ୍କ ପଟେ ଦେଖିଲେ ସାଧନା ସିଦ୍ଧି ଆଣିବା ପାଇଁ କରୁଛନ୍ତି, କିନ୍ତୁ ପ୍ରଭୁ ଶଙ୍କରଙ୍କ ପାଖରେ ଦେଖିଲେ ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ। କହିଲେ ସାଧନା ସିଦ୍ଧି ପ୍ରେମ ପ୍ରେମାସ୍ପଦ ଇଏ ସବୁ ଯାକ ତାର ମୂଳ ଲକ୍ଷ୍ୟ ହେଉଛି ଗୋଟେ ବିଶ୍ୱାସ, ଗୋଟେ ହେଉଛି ଶ୍ରଦ୍ଧା। ଯୋଉ ଦି ଜଣ, ଗୋଟେ ହେଉଛନ୍ତି ଶଙ୍କର ଆଉ ଶଙ୍କରୀ, ଏ ସମାଜ ପାଇଁ ଦରକାର। ସେଥିପାଇଁ ଭଗବାନ ଶଙ୍କର ରହିଲେ ମର୍ତ୍ତ୍ୟମଣ୍ଡଳରେ, ଆଉ ଶଙ୍କରଙ୍କ ସହିତ ଯୋଉଠି ଶଙ୍କରଙ୍କ ମନ୍ଦିର ସେଠି ନିଶ୍ଚିତ ଭାବରେ କହିଲେ ନାଇଁ ନାଇଁ ଆମର ମନ୍ଦିର ଦରକାର ନାହିଁ। ଶଙ୍କରଙ୍କର ବ୍ରହ୍ମ ସ୍ୱରୂପ ଯାହାକୁ ଆପଣ ଅପଭ୍ରଂଶ କରି ଶିବଲିଙ୍ଗ ବୋଲି କହୁଛନ୍ତି, ଯୋଉ ଶକ୍ତି ତାଙ୍କ ଚାରିପଟେ ଯୋଉ ଗୋଲ ହେଇକିନି ବୁଲିଛି ଲିଙ୍ଗର ତଳେ, ସେଇ ହେଉଛନ୍ତି କ'ଣ ନା ଶକ୍ତି। ଅର୍ଥାତ୍ ଇଏ ସ୍ୱାମୀ ସ୍ତ୍ରୀ କେତେବେଳେ ଅଲଗା ନୁହନ୍ତି, ଯୋଉଠି ବି ଥାନ୍ତୁ ଆଙ୍କ ମନ ହେଉଛି ଗୋଟିଏ। ବାପା ମା ମାନେ ବିଚାର କହିବାର ତାତ୍ପର୍ଯ୍ୟ ହେଉଛି ଇଏ ପତି ପତ୍ନୀର ସମ୍ପର୍କ ଭିତରେ ଯୋଉ କାଳ ପୁରୁଷଟା ଆଙ୍କ ସମ୍ପର୍କ ଭିତରେ ଆଙ୍କର ପ୍ରେମକୁ ଦେଖି ସହି ନପାରି ଆଙ୍କ ଭିତରେ କଳି ଲଗେଇଥାଏ, ଆଙ୍କ ଭିତରେ ଝଗଡ଼ା କରେଇଥାଏ, ଆଙ୍କ ଭିତରେ ସନ୍ଦେହ ବିଷାକ୍ତର ମଞ୍ଜିକୁ ବୁଣି ଦେଇଥାଏ। ଇଏ ହେଉଛି ମହାପାପୀ, ମହାପାପୀ, ମହାପାପୀ। ବାପା ମା ମାନେ ଗୋଟିଏ କଥା ଆଜି ମନେ ରଖନ୍ତୁ, ହାତ ଯୋଡ଼ି ଆପଣଙ୍କୁ କହୁଛୁ, ସ୍ୱାମୀ ସ୍ତ୍ରୀର କଳି କେବଳ ନିଜ ବେଡରୁମରେ ହଉ, କେତେବେଳେ ହେଲେ ବାହାରକୁ ପ୍ରକାଶ କର ନାହିଁ। ଯୋଉ ସ୍ୱାମୀ ସ୍ତ୍ରୀ କଳି କରି, ଯୋଉ ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ ସବୁବେଳ ପାଇଁ ପାଟିତୁଣ୍ଡ କରନ୍ତି, ସେ ସ୍ୱାମୀ ତା ଜୀବନରେ କୋଟି କୋଟି ଟଙ୍କା ରୋଜଗାର କଲେ ବି ତାକୁ କେତେବେଳେ ବି ଅଣ୍ଟିବ ନାହିଁ। ତା ଶରୀର ଭିତରେ ଅନେକ ରୋଗ, ଅନେକ ଯନ୍ତ୍ରଣା ପାଇ ସେ ଶେଷରେ ମୃତ୍ୟୁ ମୁଖରେ ପଡ଼ିବ। ଏହା ସତ୍ୟ, ସତ୍ୟ, ସତ୍ୟ। ସ୍ୱାମୀ ଆଉ ସ୍ତ୍ରୀ ଭିତରର କଥା କେବଳ ବେଡରୁମରେ ରହିବା ଦରକାର। ବେଡରୁମ ଭିତରେ ପାଟିତୁଣ୍ଡ, ବାହାରକୁ କେତେବେଳେ ହେଲେ ସ୍ୱାମୀ ସ୍ତ୍ରୀ ମାନେ ପାଟିତୁଣ୍ଡ କରନ୍ତୁ ନାହିଁ। ପାଇବେ, ଅନେକ ଯନ୍ତ୍ରଣା ପାଇବେ। ଆଉ ସେଇ ବ୍ୟକ୍ତି ଯିଏ ଆପଣଙ୍କ ଭିତରେ ସ୍ତ୍ରୀ କଥା ସ୍ୱାମୀ ଆଗରେ, ସ୍ୱାମୀ କଥା ସ୍ତ୍ରୀ ଆଗରେ, ଆପଣ ଦେଖିବେ, ଧରାଯାଉ ଗୋଟେ ସ୍ତ୍ରୀ ଆଗରେ ଗୋଟେ ପରପୁରୁଷ ଆସି ସ୍ୱାମୀ ନାଁରେ ଗପିଲା, କୂଟ କଥା କହିଲା, ଆପଣ କ'ଣ ଜାଣିବେ ତା ପାଖରୁ? କ'ଣ ଜାଣିବେ ଆପଣ? ନିଶ୍ଚିତ ଏ କଥାକୁ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରି, ମା ବାପା ମାନେ ନିଶ୍ଚିତ ଏ କଥାକୁ ଆଜି ଶ୍ରବଣ କରନ୍ତୁ। ଘର କେତେବେଳେ ଭାଙ୍ଗିବନି, ବ୍ୟାସ ଆସନ ଛୁଇଁ ଶପଥ କରିକି ମୁଁ ଯାଉଛି। କେତେବେଳେ ଆପଣଙ୍କ ଘର ଭାଙ୍ଗିବନି, କେତେବେଳେ ହେଲେ ବି ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହବନି। ଏ ମା, ତୁ ପରା ସେଇଦିନ ଯୋଉଦିନ ବାହାବେଦୀରେ ତୁ ବସିଲୁ, ସେଦିନ ସବୁ କିଛି ତୁ ଛାଡ଼ିଦେଲୁ ଲୋ ମା। ଭାଇକି ଛାଡ଼ିଲୁ, ବନ୍ଧୁକୁ ଛାଡ଼ିଲୁ, କୁଟୁମ୍ବକୁ ଛାଡ଼ିଲୁ। ଏଁ? ଆଚ୍ଛା, ମୋର ଆଜି ଦୁଇ କଳାକାର ମୁଁ ପଚାରିବି ଆଜି। ତୁ ବାହା ହେଇଛୁ?
ହଁ।
ଭାଇ, ଆପଣ ବାହା ହେଇଛନ୍ତି ତ ନିଶ୍ଚିତ ଭାବରେ। ମାଇକ୍ରୋଫୋନ ପାଖରେ ଅଛି।
ହଁ।
ସ୍ୱାମୀ ବଡ଼ ନା ସ୍ତ୍ରୀ ବଡ଼?
ସ୍ୱାମୀ।
ତୋ ମତରେ ମନୁଆ?
ମୋ ମତରେ ସ୍ତ୍ରୀ ବଡ଼।
ସ୍ୱାମୀ ସ୍ତ୍ରୀ ପ୍ରାୟ ଉଭୟ, ସ୍ୱାମୀ ବଡ଼ ହେଇପାରେ।
ନାଇଁ, ଗୋଟେ କଥା କହିବାକୁ ପଡ଼ିବ, ସ୍ୱାମୀ ବଡ଼ ନା ସ୍ତ୍ରୀ ବଡ଼?
ସ୍ୱାମୀ।
ହଁ, ତୋ ମତରେ?
ସ୍ତ୍ରୀ।
ଭାଇ କହିଲେ ଆମର ସ୍ୱାମୀ ହଉଛି ବଡ଼। ଇଏ କହିଲା, ମନୁଆ ଆମର କହିଲା ସ୍ତ୍ରୀ ହଉଛି ବଡ଼। ଇଏ ଭୁଲ, ଦି ଜଣ କଥା ଆଜ୍ଞା ଭୁଲ। ବାପା ମାନେ, ସ୍ୱାମୀ ସ୍ତ୍ରୀ କେତେବେଳେ ହେଲେ ବଡ଼ ଛୋଟ ନୁହନ୍ତି। ସ୍ୱାମୀ ସ୍ତ୍ରୀ ପାଖରେ ବଡ଼, ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ହଉଛି ବଡ଼, ଗୋଟେ ସ୍ୱାମୀ ପାଖରେ ତା ସ୍ତ୍ରୀ ହଉଛି ସବୁଠାରୁ ବଡ଼।
ତାହେଲେ ମୋ କଥା ଠିକ, ଭାଇଙ୍କ କଥା ବି ଠିକ। ଆପଣ କହିଲେ ଭୁଲ।
ମୁଁ କହିଲି ଭୁଲ?
ମୁଁ ତ କହିଲି ସ୍ତ୍ରୀ ବଡ଼, ମାନେ ମୋ କଥା ଠିକ, ସ୍ୱାମୀ ପାଖରେ ସ୍ତ୍ରୀ ବଡ଼।
ହଁ, ଠିକ।
ଭାଇ ତ କହିଲେ ସ୍ତ୍ରୀ ପାଖରେ ସ୍ୱାମୀ ବଡ଼। ଆପଣ ତ ସେଇଆ କହୁଛନ୍ତି, ପୁଣି କହୁଛନ୍ତି ଭୁଲ, କେମିତି?
ତୁ ତାପରେ ଶୁଣୁନୁ କଥାଟା, କାହିଁ ସେମିତି ହଉଛୁ?
ଆଉ କୁହନ୍ତୁ।
ତୁ କାହିଁ କହିଲୁନୁ? ତୁ କହିଲୁ ସ୍ତ୍ରୀ ବଡ଼, ତୁ କାହିଁ କହିଲୁ ସ୍ୱାମୀ ବଡ଼ ବୋଲିକିନି?
ନାଇଁ, ଜଣେ ବା ସ୍ୱାମୀ।
ତୁ କହିଲୁନୁ ସ୍ୱାମୀ ସ୍ତ୍ରୀ ଉଭୟ ବଡ଼?
ଉଭୟ ବଡ଼।
ହଁ।
ଆଚ୍ଛା।
ଏକଥା କହିପାରିଲୁନୁ?
ନା, ମୁଁ ଭାବିଲି ସିଏ ସ୍ୱାମୀ କହିଲେ, ମୁଁ ସ୍ତ୍ରୀ କହିଦେଲି।
ତୁ ଭାବୁଛୁ କାହିଁକି ଏତେ ଭାବୁଛୁ କାହିଁକି ବା? ବସ୍ ଚୁପ ହେଇକି।
ଟିକେ ଅପେକ୍ଷା କର, କଣ କହୁଛନ୍ତି ଶୁଣ।
ତେବେ ବାପା ମା ମାନେ କେହି ଛୋଟ ଏଠି ନୁହନ୍ତି। ଗୋଟେ ସ୍ୱାମୀ ନିଶ୍ଚିତ ଭାବରେ ବଡ଼ ତା ସ୍ତ୍ରୀ ପାଇଁ। କେତେବେଳେ ସ୍ତ୍ରୀ ବଡ଼ ବୋଲି କହିବ? ଗୋଟେ ଘର ଛାଡ଼ି, ଗୋଟେ ବାପାକୁ ଛାଡ଼ି, ଗୋଟେ ଭାଇକି ଛାଡ଼ି, ଗୋଟେ ବନ୍ଧୁ କୁଟୁମ୍ବ ନିଜର ଘରକୁ ଛାଡ଼ି ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁଥାଏ, ସେତେବେଳେ ଆପଣ ଥରେ ଭାଇ ବିଚାର କଲେ, ସେ ନାରୀଟା ଆପଣଙ୍କ ପାଇଁ ବଡ଼ ନା ଛୋଟ? ଆଁ? ସ୍ୱାମୀ ସ୍ତ୍ରୀ ବୟସକୁ ନେଇ ମପା ଯାଏ ନା ବାବା ମା ବାପା ମାନେ, ଦୁଇଟି ଆତ୍ମାର ମିଳନ, ଇହ କାଳ ପର କାଳର ଦେବତା ସିଏ। ସ୍ୱାମୀ ମଧ୍ୟ କହିଥାଏ, ଏ ଦେବୀ, ତୋ ମୁଣ୍ଡରେ ମୁଁ ସିନ୍ଦୁର ଏଇଥିପାଇଁ ଦଉଛି, ଗ୍ରାମ ଦେବତୀ ମୁଣ୍ଡରେ ମୁଁ ସିନ୍ଦୁର ଦିଏ, କିନ୍ତୁ ଆଜି ତୋ ମୁଣ୍ଡରେ ମୁଁ ସିନ୍ଦୁର ଦଉଛି। ଏ ସିନ୍ଦୁର ରକ୍ତ ସହିତ ସମ୍ପର୍କ, ଏ ସିନ୍ଦୁର ଦାଉ ଦାଉ ହେଇ ଯାଉଥାଉ, ଆଉ ଏ ସିନ୍ଦୁରରେ ତୋର ସମସ୍ତ କାର୍ଯ୍ୟ ସୁନ୍ଦର ହେଇଯାଉ, ସରସ ହେଇଯାଉ, ସରସ ହେଇଯାଉ। ବାହା ବେଦୀରେ ସେଇଥିପାଇଁ ଭାଇ ସ୍ୱାମୀ ଧରିଥାଏ ସ୍ତ୍ରୀର ପାଦ। ଯଦି ସ୍ୱାମୀ ବଡ଼, ତାହେଲେ ସ୍ତ୍ରୀର ପାଦକୁ ଧରେ କେମିତି? ଶାସ୍ତ୍ର କହିଲା, ବଡ଼ ଲୋକର ପାଦ ଧରିବ କନିଷ୍ଠ, କନିଷ୍ଠର ପାଦ ବଡ଼ କେବେ ଧରିପାରିବ ନାହିଁ। ଏ ଦିଟା ଭିତରୁ ଠିକ କ'ଣ, ଭୁଲ କ'ଣ? ଆଜି ଏଇଠି ଥାଉ ମା ବାପା ମାନେ, ଆପଣମାନେ ବିଚାର କରୁଥାନ୍ତୁ। ଏତିକି ମନେ ରଖିଥାନ୍ତୁ, ଏ ଯୋଉ ଶ୍ରଦ୍ଧା ବିଶ୍ୱାସ ରୂପକ ସମ୍ପର୍କ ଭିତରେ ଯିଏ ବି ଫାଟ ଆଣିଥାଏ, ନର୍କ ଅପେକ୍ଷା କରିଥାଏ। ସବୁଠାରୁ ବିରାଟ ନର୍କକୁଣ୍ଡ ମହାପ୍ରଭ ନାମକ ନର୍କକୁଣ୍ଡ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ଆରମ୍ଭ ହେଇଛି ମାତ୍ର ମହାପ୍ରଭ ନାମକ ନର୍କକୁଣ୍ଡ। ଆମେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କଥା ଆମେ ଆଲୋଚନା କରିବା ଆସନ୍ତା ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ସମସ୍ୟାର ସମାଧାନ ତ ନିଶ୍ଚିତ କରାଯିବ। ତା ପୂର୍ବରୁ ଆସନ୍ତୁ ଦୁଇବାର ହାତ ଟିକେ ଟେକନ୍ତୁ ନା, ଥରୁ ମାତ୍ର ଟିକେ ଭଗବାନଙ୍କ ନାମ ଟିକେ ଆନନ୍ଦରେ ନିଅନ୍ତୁ। ଘରେ ଯଦି ସ୍ୱାମୀ ସ୍ତ୍ରୀ ମାନେ ଅଛ, ଟିକେ ହାତ ଟେକି ଦିଅ, ତମ ସମ୍ପର୍କରେ କେତେବେଳେ ହେଲେ କଳଙ୍କ ଲାଗିବ ନାହିଁ, ପାଟିତୁଣ୍ଡ ହବ ନାହିଁ। ଦୁଇ ହାତ ଟେକି ଦିଅନ୍ତୁ। ତବାସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବାସି ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହରି ହରି ବୋଲ। ଗୁରୁ କୁଶଳ, ଗୁରୁ କୁଶଳ, ଗୁରୁ କୁଶଳ,
ଗୁରୁ କୁଶଳ,
ଗୁରୁ କୁଶଳ ପ୍ରଣତେଷୁ, ଗୁରୁ କୁଶଳ
ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ
ଦେବ ହରେ।
ହରି ହରି ବୋଲ।
ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରବଳ ସମସ୍ୟାରେ ଅଛନ୍ତି, ଲାଷ୍ଟ ଡିସିସନ ଆପଣ ନେଉଛନ୍ତି ସୁଇସାଇଡ୍। ଆମେ ଥାଉଁ ତ ଆପଣ ପୁଣି ସୁଇସାଇଡ୍ କରିବେ ନା? ତେବେ ଶନିବାର ସନ୍ଧ୍ୟାରେ ଏକ ଲୋଟା ଜଳରେ ଚିନି ମିଶେଇ ସୋରିଷ ତେଲର ଦୀପ ଗୋଟେ ଆପଣ ପ୍ରସ୍ତୁତ କରନ୍ତୁ। ଧୂପ କାଠି ବା ଝୁଣା ଧୂପ ଆପଣ ସାଙ୍ଗରେ ନିଅନ୍ତୁ। କୋଉଠିକି ଆପଣ ଯିବେ? ପାଖରେ ଥିବା ଅଶ୍ୱତ୍ଥ ଗଛ ମୂଳକୁ ଆପଣ ଯିବେ। ସେଠାରେ ଗଛର ଉପରେ ଏଇ ଯୋଉ ଏକ ଲୋଟା ଜଳରେ ଆପଣ ଚିନି ମିଶେଇଛନ୍ତି, ସେ ପାଣିକି ଆପଣ ଢାଳିଦେବେ। ତା ସହିତ ସୋରିଷ ତେଲର ଦୀପ ଟିକେ ଜଳେଇ ଦେବେ, ଧୂପ ଟିକେ ଦେବେ। ଅଶ୍ୱତ୍ଥ ବୃକ୍ଷକୁ 7 ଥର ଆପଣ ପରିକ୍ରମା କରିବେ। ତା ସହିତ ଆପଣ 11 ଥର ହନୁମାନ ଚାଳିଶା ପଠନ କରିବେ। ପ୍ରତ୍ୟେକ ଶନିବାର ଏହା କରନ୍ତୁ। ତାପରେ ଦେଖିବେ ଦର୍ଶକ ବନ୍ଧୁ, ବ୍ୟାସ ଆସନ ଲାଗିଛି। ଯଦି ଆପଣ ପ୍ରବଳ ସମସ୍ୟାରେ ଅଛନ୍ତି, ଚାରିଆଡ଼ୁ ଅଶାନ୍ତି, କ'ଣ କରିବେ ନ କରିବେ ବିଚାର କରିପାରୁନାହାନ୍ତି, ଆପଣ ଶେଷ ନିଷ୍ପତ୍ତି ନେଉଥିଲେ ମରଣ ପାଇଁ, ଆପଣ ଆଉ ସେ କାମ କରିବେନି। ଆପଣ ଏମିତି ବଦଳିଯିବେ, ଆପଣଙ୍କର ଚାରିଆଡ଼ୁ ସବୁ ବାଟ ଖୋଲିଯିବ। ଆନନ୍ଦରେ ଆନନ୍ଦରେ ଆପଣଙ୍କର ସଂସାର ଚାଲିବ। ମାନନ୍ତୁ ଥରେ କଥା, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।